କ୍ୟାପିଟାଲ ହସ୍ପିଟାଲ ଆସିକେ जो हमार ଇଞ୍ଜର୍ଡ ପୁଲିସ ପର୍ସନାଲ ଅଛନ୍ତି, ପୁଲିସ ବାହିନୀର ଯେଉଁ ଇଞ୍ଜର୍ଡ ସଦସ୍ୟ ଅଛନ୍ତି, ତାଙ୍କର ଅବସ୍ଥାକୁ ଅନୁଧ୍ୟାନ କରିଲି। ତାଙ୍କର କାହାର ହାତରେ, କାହାକୁ ଗୋଡ଼ରେ ସେମିତି ଇଞ୍ଜୁରି ହେଇଛି। ଆଜି ଯେଉଁ ଗୋଟେ ପ୍ରତିବାଦ ପାଇଁ ଗୋଟେ ଡାକରା ଦିଆହେଇଥିଲା ଗୋଟେ ଦଳ ଦ୍ୱାରା, ସେମାନେ ଯେତେବେଳେ ଦୁଇଟା ବ୍ୟାରିକେଟିଂ ଭାଙ୍ଗିଲେ, ତ ଏମାନେ ଯେଉଁ ମୁତୟନ ଥିଲେ barricade number 1 and barricade number 2ରେ, ଏମାନେ ତାକୁ ଅଟକାଇବା ଚେଷ୍ଟା କଲା ବେଳେ ସେମାନଙ୍କୁ ଇଞ୍ଜୁରି ହେଇଛି। ଏମାନଙ୍କ ଇଲାଜ ପାଇଁ ଆମେ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷକୁ ଆମେ ନିବେଦନ କରୁଛୁ, ସେମାନେ ତାଙ୍କ ତ୍ୱରିତ ଇଲାଜ, ପ୍ରପର ଇଲାଜ କରନ୍ତୁ। ଏମାନେ ତାଙ୍କର ଡ୍ୟୁଟିରେ ଯାହା ଇଞ୍ଜୁରି ହେଇଛି, ତାର ଖର୍ଚ୍ଚ ବି ସରକାର ବହନ କରିବେ। ଆମେ ଏହାଦ୍ୱାରା ତାଙ୍କର ଧୈର୍ଯ୍ୟ ଏବଂ ମୋରାଲ ଏ ଦୁଇଟା ପରିବର୍ତ୍ତିତ ହେବ ନାହିଁ, ଏଟା ଆମେ ଆଶା କରୁଛୁ। ସେମାନେ ଧୈର୍ଯ୍ୟ ସାଙ୍ଗେ ଏଟା ତାଙ୍କର ଡ୍ୟୁଟି କରିଛନ୍ତି। ଆଜିର ଲ ଆଣ୍ଡ ଅର୍ଡର ଓଭର ହେଇଛି ଏବଂ ଏସବୁ ରାସ୍ତା କଡ଼ ଇତ୍ୟାଦି ବି କ୍ଲିୟର ହେଇଛି।
ପୋଲିସ ଇଞ୍ଜୁରି
ସାତ ପୋଲିସ, ସାତ ଜଣ ପୋଲିସ ଇଞ୍ଜୁରି ହେଇଛନ୍ତି। ଏମାନେ ବ୍ୟାରିକେଟିଂ ପାଖରେ ଏଟା ଥିଲେ। ଏଟା ଲୋକମାନଙ୍କ ସାଙ୍ଗେ ଧସ୍ତାଧସ୍ତି ଏବଂ ଏଟା ଯାହା ଏ ପ୍ରକାର ଭିଡ଼ ଦ୍ୱାରା ଯେଉଁ ଫୋର୍ସ ଟାଇପ୍ ୟୁଜ୍ ହେଇଛି, ତା ଦ୍ୱାରା ଏମାନେ ପଡ଼ିଛନ୍ତି କିମ୍ବା କେହି ଲୋକ ବ୍ୟାରିକେଡର ବାଡ଼ି ଯାଇଛି, ସେମାନଙ୍କୁ ଏଟା ଲାଗିଛି।
ପଥର ମାଡ଼ କିଛି ହେବାର ନଜର ରହିଛି?
ଆମେ ବର୍ତ୍ତମାନ ସୁଦ୍ଧା ପଥର ମାଡ଼ର ଆମ ପାଖରେ ଏଟା ନଜରକୁ ଆସିନି।
ସାର୍,
ଆଟାକ୍ କରିବା ପାଇଁ ସେତିକି ଥିଲା କି ସରକାର ଇନଷ୍ଟ୍ରକ୍ସନ ଦେଇଥିଲେ ଆପଣ ଆଟାକ୍ କରନ୍ତୁ?
ନାଇଁ, ସେମିତି କିଛି ସରକାର ଇନଷ୍ଟ୍ରକ୍ସନ ଦିଏ ନାହିଁ କିମ୍ବା ଆମେ ବି କାହାକୁ ଦେଇନୁ। ଲିଡର ମାନେ ଫ୍ରଣ୍ଟରୁ ଏଟା ଲିଡରସିପ୍ ନେଉଛନ୍ତି। ତାଙ୍କର ଧସ୍ତାଧସ୍ତିରେ ସେମିତି କିଛି ଯଦି କାହାକୁ ସେମିତି କିଛି ଲାଗି ବାଜିଥିବ, ତ ସେମାନେ ବି ଲାଜିବେ। କିନ୍ତୁ ଡେମୋକ୍ରେସିରେ ବିରୋଧ ପ୍ରଦର୍ଶନର ଅଧିକାର ଗଣତାନ୍ତ୍ରିକ ବ୍ୟବସ୍ଥାରେ ରହୁଛି, ଯାହା ପାଇଁ ସେମାନେ ପରମିସନ ନେଇଥିଲେ, ତା ପାଇଁ ବିରୋଧ କରୁଥିଲେ। ଯେତେବେଳେ ବ୍ୟାରିକେଡ୍ ଇତ୍ୟାଦି ଭାଙ୍ଗିକେ ଗୋଟେ ଲୋକସେବା ଭବନକୁ ସୁରକ୍ଷା ବ୍ୟବସ୍ଥା ଖତରା ହେଲା, ସେତେବେଳେ ମାନେ ମର୍ଯ୍ୟାଦିତ ଢଙ୍ଗ ସେ, କଣ୍ଟ୍ରୋଲ ଢଙ୍ଗ ସେ ଏବଂ ଧୈର୍ଯ୍ୟ ସାଙ୍ଗେ ଅଟକାୟା ହେଇଛି।
ସାର୍, ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ଆନ୍ଦୋଳନ କରୁଥିଲେ, ଆପଣ
କୌଣସି ଗୋଲି, ରବର ବୁଲେଟ ଯାହା କୁହାଯାଉଛି, ସେଟା କୌଣସି ଫାୟାର ହେଇନାହିଁ। ଆମେ ଦେଖିଦେଇଛୁ, 5 ସେଲ୍ ଟିୟର ଗ୍ୟାସର ଫାୟାର ହେଇଛି, କିନ୍ତୁ କୌଣସି ଗୋଲି ଫାୟାର ହେଇନି।
ସାର୍, ବିଏମଜିରେ କ୍ୟାମେରା ଲାଗିଥିଲା, ଆପଣଙ୍କର ଡ୍ରୋନ୍ ମଧ୍ୟ ଲାଗିଥିଲା। ଏବେ କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ କରାଯିବ ତ କୋଉ ବେସିସରେ କେମିତି ଚିହ୍ନଟ କରାଯିବ?
ଏଟା ଠିକ କହୁଛନ୍ତି। ଆମେ ତାର ଛଅ ସାଇଡ୍ରେ, ସିକ୍ସ ଡାଇରେକ୍ସନରେ ଆମେ ଆମ କ୍ୟାମେରା ଲଗାଇଥିଲୁ, ସୋ that ପୁରା ହୋଲ୍ ଏରିଆ କଭର ହଉ। ଏତେ ଭିଡ଼ରେ, ଏତେ ଖରାରେ କାହାକୁ ଯଦି ମେଡିକାଲ ଆସିଷ୍ଟାନ୍ସ ଦରକାର ଅଛି, ଯେଉଁ ଲୋକ ପ୍ରତିବାଦ ପାଇଁ ଆସୁଛନ୍ତି, ସୋ that ତାଙ୍କୁ ଇମିଡ଼ିଏଟଲି, ଆଜିକାଲି ଏତେ ଖରାରେ ଲୋକମାନଙ୍କୁ ଅଣନିଶ୍ୱାସ ବି ହେଉଛି, ସୋ that ଆମେ ଇମିଡ଼ିଏଟଲି ମେଡିକାଲ ତାଙ୍କୁ ଯୋଗାଇ ପାରିବୁ। ଏବଂ ଏଇ ଭିଡ଼ ଭିତର ଯେଉଁ ଆମର ଏରିଆ ଅଛି, ପ୍ରୋଟେକ୍ଟେଡ ଏରିଆ, ତ ପ୍ରୋଟେକ୍ସନ ଏରିଆକୁ ବି ଯଦି କେହି ସାବୋଟାଜ କରିବେ, କେହି ଡେଙ୍ଗିବେ, ଏଟା ତା ପାଇଁ ବି ଯେମିତି ଦେଖାଯିବ, ସେଥିପାଇଁ ଏଟା କଭରେଜ କରାହେଇଥିଲା। ଏହା ଛଡ଼ା ଡ୍ରୋନ୍ ବି, ଚାର ଡ୍ରୋନ୍ ବି ମୁତୟନ ଥିଲେ ଚାର ଦିଶାରେ, ସେଟା ବି କଭର କରିଛନ୍ତି। ଏହାର ସବୁ ଆନାଲିସିସ୍ କରାଯିବ। ଯଦି କାହାର କୌଣସି କ୍ରିମିନାଲ ଆସାଲ୍ଟ ଟାଇପ୍ର କୌଣସି କାହାର ଆକ୍ଟିଭିଟି ଆସିବ, ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯାହା ଏହା ଭିତରେ ଯେଉଁ ଗଣତାନ୍ତ୍ରିକ ବିରୋଧରେ ଯାହା ଏଟା ଆସିବ, ତା ଭିତରେ ଗଣତାନ୍ତ୍ରିକ ବିରୋଧରେ ଅଲୱେଜ ପରମିସିବଲ ରହୁଛି।